ଆମେ ପ୍ରଥମ ଥର ଭୁବନେଶ୍ୱରରେ ଗୋଟେ ଫାଇଭ ଷ୍ଟାର ହୋଟେଲରେ ରଜର ଇଭେଣ୍ଟ ପାଳନ କରାହେଉଛି। ଆଉ ଏଇଟା ଖାଲି ୱିମେନଙ୍କର ଏନକରେଜମେଣ୍ଟ କରୁନୁ, ଆମେ ଏଇଟା ପୁରା ରେଜିଷ୍ଟ୍ରେସନ ପୁରା ଫ୍ରି ରଖିଛୁ। ଆପଣଙ୍କର ରଜ ଦୋଳି ଅଛି ଦୁଇଟା ଜାଗାରେ, ଖାଇବା ପିଇବା ଅଛି, ସବୁ ଆରେଞ୍ଜମେଣ୍ଟ କରାହେଇଛି ତା ପାଇଁ। ଆଉ ତା ଛଡ଼ା ଶୃଙ୍ଗାରର କାଉଣ୍ଟର୍ସ ଅଛି, ଅଳତା ଲଗାନ୍ତୁ, ମେହେନ୍ଦି ଲଗାନ୍ତୁ, ମୁଣ୍ଡରେ ମାନେ ଚୁଟିରେ ଫ୍ଲାୱାର୍ସ ଲଗାନ୍ତୁ, ସବୁ ଫ୍ରି ରଖାହେଇଛି। ଏଇ ପୁରାପୁରି ଇଭେଣ୍ଟର ଯେତିକି ଫଣ୍ଡ ରେଜିଂ ଆମେ କରୁଛୁ, the entire money is going to Adruta Children Home and Tata Steel Foundation, which is the main association ଯୋଉଟା ଆମେ କରୁଛୁ। ଯୋଉ କଲଚରାଲ ପ୍ରୋଗ୍ରାମ ବି ଆଜି କରାହେଇଛି, ସେଇଟା ବି NGO ତରଫରୁ ଅଣ୍ଡର ପ୍ରିଭିଲେଜ ଛୁଆମାନେ ଆସି କରୁଛନ୍ତି। ନିଶ୍ଚିନ୍ତ ଏଇଟା ଦେଖନ୍ତୁ, ପ୍ରଥମ ଥର ଆମେ କରୁଛୁ ଆଣ୍ଡ ରଜଠୁ ବଡ଼ ପର୍ବ ଓଡ଼ିଶାରେ କରିବା ପାଇଁ ତ କିଛି ହେଇପାରିବନି। ଆମେ ଅନ୍ୟାନ୍ୟ ଇଭେଣ୍ଟସ୍ ବି କରିଛୁ ଲାଷ୍ଟ 3 ବର୍ଷ, ହୋଟେଲକୁ ବି 3 ବର୍ଷ ହେଇଯିବ, ବଟ୍ I think ରଜଟା ୱାଜ୍ the best successful ଆମେ ଯାହା ଭାବୁଛୁ ଆଜି ଯାଏଁ ହେଇଛି। ଆପଣ ନିଜେ ଦେଖିପାରୁଛନ୍ତି, 250ରୁ 300 ଲୋକଙ୍କ ଉପରେ ଆମେ ଭାବୁଛୁ ଲୋକ ହେବେ। ତାପରେ ଆମକୁ ବାଧ୍ୟ ହେଇକି ରେଜିଷ୍ଟ୍ରେସନ ବନ୍ଦ କରିବାକୁ ପଡ଼ିଲା ଆମ ଇନଫ୍ରାଷ୍ଟ୍ରକ୍ଚର ଦେଖିକି କି କେତିକି ସ୍ପେସ୍ ହେଇପାରିବ। But I think Raja is a successful program for us, the ideology successful, and we would want to continue this. Probably ଆପଣ ଠିକ୍ କହିଲେ, ରଜକୁ ନେକ୍ସଟ ଟାଇମ୍ ୱାନ୍ ଡେ ନ କରିକି 3 ଡେଜ୍ର କରିବାକୁ ଚାହିଁବୁ, ଆପଣମାନଙ୍କ ସହଯୋଗ ରହିଲେ।
ଏଇଟା ପ୍ରଥମ ମୁଁ କହିଦେବାକୁ ଚାହୁଁଛି ଯେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଇଭେଣ୍ଟ ହେଉଛି ଯେଉଁଥିରେ ଗୋଟେ ଫାଇଭ ଷ୍ଟାର ହୋଟେଲ ବିନା ମନିଟାରୀ ପ୍ରୋତ୍ସାହନ ମିଳିଛି, ବହୁତ ସହାୟତା ମିଳିଛି ଭେରିୟସ୍ କର୍ପୋରେଟ୍ ହାଉସେସ୍ରୁ। ଏମାନେ ବହୁତ ହେଲ୍ପ କରିଛନ୍ତି ଆମକୁ କଣ୍ଟ୍ରିବ୍ୟୁଟ୍ କରିବା। ଏଇଟା ଗୋଟେ ଫଣ୍ଡ ରେଜିଂ ଇଭେଣ୍ଟ। ଯେଉଁ ବି ପଇସା ଏଥିରେ ମିଳିବ ଆମକୁ, ଯେଉଁ ଜିନିଷ ଗୁଡ଼ାକ ସବୁ କରାହେଉଛି, ସେ ପଇସା ଗୁଡ଼ାକ ସବୁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ଯିବ। ଆମ ସହିତ ଅଦ୍ରୁତା ହୋମ୍ ପାଖରୁ ଆମ ଚିଲଡ୍ରେନ୍ ସେମାନେ ଦୁଇଟା ସ୍କିଟ୍ ପରଫର୍ମ କରିବେ। So basic by the women, for the women, and this is of the women. ତ ଆମେ ଯେ ଷ୍ଟାର୍ଟ କଲୁ, ଆମେ ଭାବୁଥିଲୁ ଏଇଟା ଗୋଟେ ଇଭେଣ୍ଟ କରିବୁ ଯେଉଁଥିରେ ଆମେ କିଛିଟା ମାନେ ନିଡି ୱିମେନ୍କୁ ଡାକିବୁ, ତାଙ୍କୁ କରିକି କରିବୁ। କିନ୍ତୁ କରୁ କରୁ ଏଇଟା ଟିକେ ବଡ଼ ହେଇଗଲା। ତାପରେ ଅବିନାଶ ସେଫ୍ ଆସିଗଲେ, ପୋଡ଼ ପିଠାର ଗୋଟେ କନସେପ୍ଟ ଆସିଗଲା, ଟାଟା ଷ୍ଟିଲ୍ ଫାଉଣ୍ଡେସନର ତାଙ୍କର SHG ମାନେ ପହଞ୍ଚିଗଲେ। Today I am very proud of it କି ଏଇଟା ଗୋଟେ ଏମିତି ଗୋଟେ ଆକାରରେ ନେଇଛି। ଏଇଟା ଆମେ ଚାହୁଁଛୁ ଏଇଟା ନେକ୍ସଟ ବର୍ଷ, ଆସନ୍ତା ବର୍ଷ ଆମେ ଆଉ ଟିକେ ଭଲ ବଡ଼ କରିବୁ।